ଜୁଲାଇ ମାସର ଦିନ ଗଡ଼ିବା ସହ ନିଅଣ୍ଟିଆ ବର୍ଷା ପରିମାଣ ବଢ଼ି ଚାଲିଛି। ଜୁନ୍ ମାସରୁ ଜୁଲାଇ 21 ସୁଦ୍ଧା ରାଜ୍ୟରେ 445 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି ମାତ୍ର 316.7 ମିଲିମିଟର ବର୍ଷା। ଅର୍ଥାତ୍ ରାଜ୍ୟରେ 29% କମ୍ ବର୍ଷା ହୋଇଛି। ଉତ୍ତର ଓଡ଼ିଶାର ବାଲେଶ୍ୱର ଏବଂ ଗଜପତି ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷାର ସମ୍ଭାବନା ଦେଖାଦେଉଛି। ହରିୟାଣାର ପଲାଡ଼ିରୁ ଉତ୍ତର ବଙ୍ଗୋପସାଗର ଦେଇ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଦେବଗଡ଼ ସମେତ ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଏବଂ 25ରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଏବଂ କଟକରେ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଚାଷୀ ହତାଶ। ବର୍ଷାର ଅଭାବ ଯୋଗୁଁ ଚାଷ କାମ ଆରମ୍ଭ କରିପାରୁନାହାନ୍ତି ଚାଷୀ। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଚାଷୀ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ତାର ଚାଷ କାମ କରିଥାଏ, କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବରୁ ସେମାନେ ଏବେ କ୍ଷୟକ୍ଷତିରେ। ଧାନ ଯାହା ମଞ୍ଜି ଏଠି ପୋତିଥିଲେ ତାହା ଏବେ ପୋଡ଼ିକିନା ସଫା ହେବା ପାଇଁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ଆମ ପାଖରେ କିଛି ଚାଷୀ ବି ଅଛନ୍ତି, ତାଙ୍କୁ ବୁଝିବା ସେମାନେ ଯେଉଁ ଚାଷ କରୁଛନ୍ତି କେମିତି କ'ଣ ଏ ବର୍ଷ କେମିତି ଚାଷ କରିବେ ଏବଂ କ'ଣ ଅସୁବିଧା ଅଛି।
ଏ ବର୍ଷ ଚାଷ ଫାଷ୍ଟ ମାସେ ଆଗରୁ ବର୍ଷା ହେଲା, ତାପରେ ଆମେମାନେ ଚାଷୀ ଏତେ ସବୁ ତଳି ପକାଇଦେନୁ, ବିହନ ଆଣିକି ବିହନ ବି କିଛି ଖରାପ ବାହାରିଲା। ଚାଷୀକେ ସରକାର ଦେଲା ଆମକୁ ଯୋଜନା କଲା ଯେ ଭଲ ବିହନ ନିଅ ଚାଷ କରିବ ବୋଲିକି, କିନ୍ତୁ ସେ ବିହନ ଖରାପ ହେଲା। ତଥାପି ଯାହା ଗଛ ହେଲା, ବର୍ତ୍ତମାନ ବର୍ଷା ଅଭାବ, ଖରା କିଟକିଟିଆ, ଭୂଇଁ ମାଟି ଫାଟିଗଲା, ହଁ, ତାପରେ ଛେଳି ଗାଈ ଚରିଗଲେ, ସେଇ ଜାଗାରେ ଛେଳି ଗାଈ ଚରିଗଲେ, ପଢ଼ା ମରିଗଲା। ଏଣୁ ଆମେ ବର୍ତ୍ତମାନ ଚାଷୀମାନେ ହତାଶ ହେଇ ପଡ଼ିଛୁ, ଚାଷୀ ଯେତେ ସବୁ।
ଏଟା ମାସେ ତଳ କଥା, ଦିନେ ଦୁଇ ଦିନ ବର୍ଷା ହେଇଥିଲା, କିନ୍ତୁ ବିହନ ମଞ୍ଜି ଆଣିକି ସବୁ ପଢ଼ା ତଳି ଦେଇ ଲାଗଲୁ, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ନାହିଁ। ସେ ପଢ଼ା ମାଟି ଫାଟିଗଲା, ପଢ଼ା ଯେ ମରିଗଲା। ଆଉ ପଛରେ ବର୍ଷା ଦେଲେ ହେଲେ ଆଜ୍ଞା ପଢ଼ା ଥିଲେ ତ ଆମେ ରୋଇବୁ ଯେ, ସେଥିପାଇଁ ସରକାର ଯାହା ସାହାଯ୍ୟ କରିବେ ତାଙ୍କର ଉପରେ ନିର୍ଭର ରହିଲା। ଆଉ
ଗତ ବର୍ଷ ତ ଆଜ୍ଞା ଟିକେ ଥିଲା, ଯାହା ହେଇଥିଲା କରିଥିଲୁ, ଅବଶ୍ୟ ହେଇଥିଲା, ମନା ନାହିଁ। ଏ ବର୍ଷ ଆଜ୍ଞା ସରକାର କହିଲେ ଯେ ଆମର ଏଇ ମେଥଡ଼ରେ ଧାନ କଲେ ତୁମେ ଭଲ ମଣିଷ ହେଇପାରିବ କି ଭଲ ଲାଭବାନ ହେଇପାରିବ ବୋଇଲେ, ଆମେ ଆଜ୍ଞା ସେଇ କଥା ନେଇକିରି ହାଇବ୍ରିଡ଼ ଆଣିକିରି କଲୁ, ଦୁନିଆ କଲୁ। ସେ ଗଛ ନାହିଁ କି ସେ ବିହନ ଯେ ଆଜ୍ଞା ଗୋଟେ ଗଛ ଉଠିଲେ ଗୋଟେ ନାହିଁ, ଆଉ ଯେତିକି ବି ଉଠିଛି ସିଏ ସବୁ ପୁରା ଲାଲ ହେଇକିରି ପୋଡ଼ିଯାଇଛି।
ଦେଖୁଥିଲେ ସେମାନେ ଗୋଟେ ଅଭିଯୋଗ କରିଛନ୍ତି ଯେ ବର୍ଷା ହେଲେ ବି ଆଉ ଚାଷ କରିହେବନି, ଯେହେତୁ ତାଙ୍କର ଯେଉଁ ପୋଳା ଧାନ କରିଥିଲେ ସେଗୁଡ଼ା ସମସ୍ତେ ପୋଡ଼ି ନଷ୍ଟ ହୋଇଗଲାଣି ଏବଂ ସେମାନେ ଏବେ ମୁଣ୍ଡ ଧରି ବସିଛନ୍ତି। ଯଦି ସରକାର ଏହା ପ୍ରତି ତାଙ୍କ ପ୍ରତି କିଛି ଦୃଷ୍ଟି ଦିଅନ୍ତି ତାହେଲେ ସେମାନେ ବଞ୍ଚିପାରିବେ ବୋଲିକିନା ଆମ ପାଖରେ ଅଭିଯୋଗ କରିଛନ୍ତି। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।